ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହର ରବିବାର ଆପଣମାନେ ଗଳ୍ପ ଶୁଣି ଆସୁଥିଲେ, ହେଲେ ଆଜି କିଛି ବ୍ୟତିକ୍ରମ ଶୁଣିବେ। ଆଜି ଗଳ୍ପ ପରିବର୍ତ୍ତେ କିଛି ସତ କଥା ମୁଁ କହିବାକୁ ଚାହୁଁଛି। ତେବେ କିଛି କଥା କହିବା ପୂର୍ବରୁ ଆଜି ଦିନର ଯେଉଁ ଗୁରୁତ୍ୱ, ବିଶେଷ କରି ଭାରତୀୟ ରେଳ ଦୁର୍ଘଟଣାର ଇତିହାସରେ ଆଜି ଦିନଟି ଏକ ସ୍ମରଣୀୟ। ଠିକ୍ ଗତ ବର୍ଷ ଆଜିର ଦିନରେ ବାଲେଶ୍ୱରର ବାହାନାଗାଠାରେ ଏକ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟି ପାଖାପାଖି 300 ଲୋକଙ୍କର ଜୀବନ ଯାଇଥିଲା। ତ ଆଜି ଗୋଟିଏ ବର୍ଷ ପରେ ସେମାନଙ୍କ ପରିବାର ନିଶ୍ଚିତ ଭାବରେ ତାଙ୍କୁ ହିଁ ମନେ ପକାଇ ଆଖିରୁ ଲୁହ ଗଡ଼ଉଥିବେ। ତ ସେହି ଅବସରରେ ଆମ ସୋ ତରଫରୁ ମଧ୍ୟ ସେମାନଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ସେ ଅମର ଆତ୍ମାର ସଦ୍ଗତି ମଧ୍ୟ ଆମେ କାମନା କରୁଛୁ। ତେବେ ଆଜି ଗଳ୍ପ ପରିବର୍ତ୍ତେ ଆପଣମାନଙ୍କୁ ଯେଉଁ କିଛି ସତ କଥା କହିବାକୁ ମୁଁ ଚାହୁଁଛି, ସେ ଘଟଣା ନିର୍ବାଚନ ସମ୍ପର୍କିତ। ଆପଣମାନେ ଜାଣିଥିବେ, ଗତ ଏପ୍ରିଲ ମାସ 19 ତାରିଖରୁ ଗତ କାଲି ପର୍ଯ୍ୟନ୍ତ ଯେଉଁ 7ଟି ପର୍ଯ୍ୟାୟରେ ଦେଶରେ ନିର୍ବାଚନ ହେଲା, 98 କୋଟି ଲୋକ ସେମାନଙ୍କ ମତଦାନ ପାଇଁ ଦେଲେ। ଏବଂ ଏଇ ଯେଉଁ 7ଟି ପର୍ଯ୍ୟାୟରେ ନିର୍ବାଚନ ହେଲା, ପାଖାପାଖି 42 ଦିନ ଧରି ଭାରତୀୟ ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ଆମେ ସମସ୍ତେ ଭାଗିଦାର ହେଲେ ଏବଂ ତାକୁ ନେଇକି ଆମମାନଙ୍କ ମନ ଭିତରେ ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଲାଗି ରହିଛି। ଆଉ ବିଶେଷ କରି ଆମେ ଓଡ଼ିଶାର ଲୋକ ଶେଷ 4ଟି ପର୍ଯ୍ୟାୟର ଯେଉଁ ନିର୍ବାଚନକୁ ସାମ୍ନା କରିଥିଲେ, ସେ ଶେଷ 4ଟି ପର୍ଯ୍ୟାୟର ନିର୍ବାଚନ ଗତକାଲି ଥିଲା ଅନ୍ତିମ ପର୍ଯ୍ୟାୟ ଏବଂ ତାହା ମଧ୍ୟ ସମସ୍ତଙ୍କ ଭିତରେ ସେଇ କଥାକୁ ନେଇକି ଚର୍ଚ୍ଚା ହେଉଛି। ଆଉ 2 ଦିନ ପରେ ଆସନ୍ତା 4 ତାରିଖ ଏଇ ଭୋଟର ଫଳାଫଳ ଆସିବ। କିଏ ନିର୍ବାଚିତ ହେଲା, କିଏ ପରାଜିତ ହେଲା, ସେ ଖବର ଆସିବ। ତାକୁ ନେଇ ବିଭିନ୍ନ ସଂସ୍ଥା ମଧ୍ୟ ଆଗୁଆ ଫଳାଫଳର ଆକଳନ ବି କରୁଛନ୍ତି। ଏକ୍ଜିଟ୍ ପୋଲ୍ ଆସୁଛି, ତାହାକୁ ନେଇକି ମଧ୍ୟ ବିଚାର ପରାମର୍ଶ ଚାଲିଛି। ତେବେ ଆଜି ଆମର ଏ ଭିଡ଼ିଓର ମୂଳ ଉଦ୍ଦେଶ୍ୟ ହେଉଛି ଏ ନିର୍ବାଚନକୁ ନେଇକି କିଛି ମନର କଥା। ଆପଣମାନେ ମୋ କଣ୍ଠସ୍ୱରରୁ ସ୍ପଷ୍ଟ ବୁଝିପାରୁଥିବେ, ମୁଁ ସାମାନ୍ୟ ଶାରୀରିକ ଅସୁସ୍ଥ ଅଛି ଏବଂ ଏ ଅସୁସ୍ଥତାର କାରଣ ମଧ୍ୟ ସେ ନିର୍ବାଚନ ବା ନିର୍ବାଚନୀ ପରିଚାଳନାର ପ୍ରଭାବ। ତେବେ ଆଜିର ଏଇ ଭିଡ଼ିଓଟିକୁ ଆପଣମାନଙ୍କ ପାଖକୁ ଯିବା ପୂର୍ବରୁ ମୁଁ କେତୋଟି ନିର୍ବାଚନ ଯେଉଁ ପ୍ରସଙ୍ଗ ଏବଂ ସେ ପ୍ରସଙ୍ଗ ଗୁଡ଼ିକ ଆପଣମାନଙ୍କ ଭଳି କିଛି ସଚେତନ ମଣିଷଙ୍କ ପାଇଁ ନିହାତି ଆବଶ୍ୟକ, ତାକୁ ଜଣାଇବା ପାଇଁ ଏଇଥିପାଇଁ ଉଚିତ ମନେକଲି। ଯେହେତୁ ନିର୍ବାଚନ ପ୍ରକ୍ରିୟା ଆପାତତଃ ସରିଯାଇଛି, ଯଦିଓ କଟକଣା ଯାଇନି, ତଥାପି କିଛି କଥା ଆମ ସମସ୍ତଙ୍କୁ ସଚେତନତା ପାଇଁ ଏ ଭିଡ଼ିଓଟିକୁ ମୁଁ ନିଷ୍ପତ୍ତି ନେଲି କରିବା ପାଇଁ। ଆଶା ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ପସନ୍ଦ ହୁଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଆଜିର ଏଇ ଭିଡ଼ିଓଟିର ଶୀର୍ଷକ ମୁଁ ରଖିଛି ନିର୍ବାଚନକୁ ନେଇ କିଛି କଥା। ଏହି ପ୍ରସଙ୍ଗରେ ଯେଉଁ କେତୋଟି କଥା ଆମେ ଆଲୋଚନାକୁ ଆଣିବା, ସେଥିରେ ହେଉଛି ନିର୍ବାଚନୀ ବ୍ୟବସ୍ଥା, ଏହା ପାଇଁ ପ୍ରଶାସନ, ନିର୍ବାଚନ କମିଶନଙ୍କ ପ୍ରସ୍ତୁତି, ଭୋଟରମାନଙ୍କ ସଚେତନତା, ପୋଲିଂ କର୍ମଚାରୀଙ୍କ ଦକ୍ଷତା ଏବଂ ପାଗର ପ୍ରତିକୂଳତା ଭିତରେ ନିର୍ବାଚନ ପ୍ରସ୍ତୁତି। ଇଏ ହେଉଛି ଆଜି ଭିଡ଼ିଓର ମୁଖ୍ୟ ପ୍ରସଙ୍ଗ। ତେବେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସାରା ପୃଥିବୀରେ ସବୁଠୁ ବଡ଼ ଗଣତନ୍ତ୍ର ଭାରତବର୍ଷର ଏଇ ଯେଉଁ ମହାପର୍ବ, ଏକକାଳୀନ 42 ଦିନ ଧରିକି ନିର୍ବାଚନର ବ୍ୟବସ୍ଥା, 98 କୋଟି ଲୋକଙ୍କର ମତଦାନ ପାଇଁ ପ୍ରସ୍ତୁତି, ଇଏ କିଛି ଛୋଟିଆ କଥା ନୁହଁ। ତେବେ ଏହି ପର୍ବରେ ଆମେ ସମସ୍ତେ ଉଣା ଅଧିକ ସାମିଲ ହେଇଛେ। ଚଳିତ ଥର ଦେଖିବାକୁ ମିଳିଥିଲା ମତଦାତାଙ୍କ ଭିତରେ ଭୋଟ ଦେବା ପାଇଁ ଗୋଟେ ଅଧିକ ଆଗ୍ରହ। ଆଗରୁ ନିର୍ବାଚନ ପ୍ରତି ଲୋକଙ୍କର ଏତେ ଆଗ୍ରହ ନଥିଲା। ସହର ବଜାରରେ ରହୁଥିବା ଲୋକମାନେ ନିର୍ବାଚନକୁ ଏକ ଛୁଟି ଦିନ ଭାବିକି ସେଇ ତାରିଖମାନଙ୍କରେ ଭୋଟ କେନ୍ଦ୍ରକୁ ଯାଆନ୍ତିନି। କିନ୍ତୁ ଚଳିତ ଥର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଆମ ରାଜ୍ୟର ନିର୍ବାଚନ କମିଶନଙ୍କର ବହୁଳ ମାତ୍ରାରେ ସଚେତନତାର ବାର୍ତ୍ତା ବିଭିନ୍ନ ଗଣମାଧ୍ୟମ, ଟେଲିଭିଜନ, ରେଡ଼ିଓ ମାଧ୍ୟମରେ ଲୋକଙ୍କୁ ଏଭଳି ସଚେତନ କରାଯାଇଛି, ସତେ ଯେମିତି ସମସ୍ତଙ୍କ ଭିତରେ ଗୋଟେ ଚେତନା ଭରି ଦିଆଯାଇଥିଲା ଯେ କୌଣସି ପରିସ୍ଥିତିରେ ବି ଆମେ ଯେଭଳି ଭାବେ ମତଦାନରୁ ବିରତ ରହିବା ନାହିଁ, ବଞ୍ଚିତ ହେବା ନାହିଁ। ଆଉ ସେଥିପାଇଁ ଦେଖାଯାଇଛି ଲୋକମାନେ ବିଦେଶରୁ ମଧ୍ୟ ପଳେଇ ଆସିଛନ୍ତି ଭୋଟ ଦେବାକୁ। ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଲୋକ ବହୁ କଷ୍ଟ ସ୍ୱୀକାର କରି ଏଇ ପ୍ରଚଣ୍ଡ ଗରମ ଭିତରେ ମଧ୍ୟ ଯାଇକି ମତଦାନ କରିଛନ୍ତି। ଇଏ ହେଉଛି ଭାରତୀୟ ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ। ତେବେ ତାରି ଭିତରେ ନିର୍ବାଚନ କମିଶନ ଚଳିତ ଥର କିଛି ସଂସ୍କାର ଆଣିଛନ୍ତି, ଯେପରିକି 85 ବର୍ଷରୁ ଅଧିକ ଲୋକ ବା ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କୁ ଘରୁ ଥାଇକି ଭୋଟ ଦେବାର ବ୍ୟବସ୍ଥା, ଯେଉଁଟାକି ଘରେ ଥାଇକି ହୋମ୍ ଭୋଟ ବ୍ୟବସ୍ଥା କରାଯାଇଛି, ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା କରାଯାଇଛି। କୌଣସି ଜଣେ ବି ଯେମିତି ମତଦାତା ତାର ମତଦାନରୁ ବଞ୍ଚିତ ନ ହଉ, ଆଉ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥରକ ଆଉ ଗୋଟେ ନୂଆ କଥା ଦେଖିବାକୁ ମିଳିଥିଲା, ରାଜ୍ୟର ବା ଦେଶର ଯେତେ ନିର୍ବାଚନ ପାଇଁ ଯେଉଁ ଯେଉଁ ସବୁ ନିର୍ବାଚନ କେନ୍ଦ୍ର କରାଯାଇଥିଲା, ଯେଉଁଠୁ ସବୁ ଡିସ୍ପୋର୍ସାଲ ହେବ, ଯେଉଁଠୁ ସବୁ ପୋଲିଂ ମେଟେରିଆଲ୍ସ, ପୋଲିଂ ପାର୍ଟି ସବୁ ରିଲିଜ୍ ହେବେ, ସେ ଜାଗାରେ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିଲା। ଆମେ ଦେଖିଛୁ ବିଗତ 5-7ଟି ନିର୍ବାଚନର ଅନୁଭବରୁ ଆମେ ଦେଖିଛୁ, ଗୋଟେ ଗୋଟେ ନିର୍ବାଚନରେ ଆମକୁ ଆଗରୁ ତ ଇଭିଏମ୍ ନଥିଲା, ବ୍ୟାଲେଟ୍ ଥିଲା। ସେତେବେଳେ ଭୋଟ ବାକ୍ସକୁ, ତାର ବ୍ୟାଲେଟ୍ ପେପରକୁ, ଏ ସମସ୍ତକୁ ସଂଗ୍ରହ କରିବା ପାଇଁ ଗୋଟେ ଗୋଟେ ପୋଲିଂ ପାର୍ଟିର 5 ଜଣଙ୍କ ପାଇଁ ବହୁତ କଷ୍ଟକର ଥିଲା। ପ୍ରଚଣ୍ଡ ଗରମ, ବହୁତ ଗହଳି, କଥାକୁ କଥା କାହାର ଶୁଭୁନଥାଏ, ତା ଭିତରେ ଏସବୁ କାମ କରିବା ବହୁତ କଷ୍ଟ। କିନ୍ତୁ ଏଥରକ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶରେ ପ୍ରାୟତଃ ଯେକୌଣସି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେତେ ବୁଥ୍ ଅଛି, ତାକୁ କେତୋଟି ସେକ୍ଟରରେ ବାଣ୍ଟି ଦିଆଯାଇଥିଲା। ପ୍ରତ୍ୟେକ ସେକ୍ଟରକୁ ର ଜଣେ ସେକ୍ଟର ହେଡ଼୍ ଥିଲେ ଏବଂ ଗୋଟେ ଗୋଟେ ସେକ୍ଟର ପାଇଁ ଗୋଟେ ଗୋଟେ ବୁଥ୍ କରାଯାଇଥିଲା। ଆଉ ଅତି ବେଶୀରେ ଗୋଟେ କାଉଣ୍ଟରରେ 5ଟିରୁ 7ଟି ବୁଥ୍ ପାଇଁ ଡିସ୍ପୋର୍ସାଲ ଥିଲା। ଗୋଟିଏ ଜାଗାରୁ ଆପଣ ଇଭିଏମ୍ ନେବେ, ଗୋଟିଏ ଜାଗାରୁ ଆପଣ ballot unit, control unit, VVPAT, ପଇସା, ଏଭ୍ରିଥିଙ୍ଗ, ବାକ୍ସ, ଏଭ୍ରିଥିଙ୍ଗ ନେବେ, ପୁଣି ଆଣିକି ସେଇଠି ମଧ୍ୟ ଡିପୋଜିଟ୍ କରିବେ, ଯାହାକି ପୋଲିଂ ପାର୍ଟିମାନଙ୍କୁ ବହୁତ ସୁବିଧା ହେଇଥିଲା ସେମାନେ ନିର୍ଦ୍ଧାରିତ ସମୟରେ ଯାଇକି ତାଙ୍କର ବୁଥରେ ପହଞ୍ଚିବା ପାଇଁ। ତାରି ଭିତରେ ବି ଦେଖାଯାଇଛି କିଛି ବିଶୃଙ୍ଖଳା, କିଛି ଅବ୍ୟବସ୍ଥା ମଧ୍ୟ। କାରଣ ଅନେକ ଜାଗାରେ ଯେଉଁଠି ଡିସ୍ପୋର୍ସାଲ ସେଣ୍ଟରରେ ପର୍ଯ୍ୟାପ୍ତ ପରିମାଣ ପାର୍କିଂର ଅଭାବରୁ ହେଉ ବା ଠିକ୍ ଭାବରେ ପୋଲିଂ ପାର୍ଟିର ମେମ୍ବର୍ସ ମାନେ ପହଞ୍ଚିବା ହେଉ ବା ବେଳେବେଳେ କିଛି ଜାଗାରେ ପୋଲିଂ ପାର୍ଟି ପହଞ୍ଚିଛନ୍ତି, ଅଥଚ ଆପଣ କଣ୍ଟ୍ରୋଲ ୟୁନିଟ୍, ବାଲାଟ ୟୁନିଟ୍, ଭିଭିପାଟ୍କୁ ସବୁ ଜିନିଷ ରେଡ଼ି କରିକି ଆଣିକି ଡିସ୍ପୋର୍ସାଲ କାଉଣ୍ଟରରେ ପହଞ୍ଚିବାରେ ବିଳମ୍ବ ହେଉ, ଏଥିପାଇଁ ନିର୍ଦ୍ଧାରିତ ସମୟରେ ମଧ୍ୟ କିଛି ପୋଲିଂ ପାର୍ଟି ବାହାରି ପାରୁନାହାନ୍ତି। ଯେହେତୁ ରାତି ପାଇଲେ ଭୋଟ, ସକାଳ 7ଟାରେ ଭୋଟ, 5:30 ସୁଦ୍ଧା ମକପୋଲ୍ ଆରମ୍ଭ ହେବ। ତେଣୁ ସକାଳ 5:30ରେ ମକପୋଲ୍ ମାନେ ପୋଲିଂ ପାର୍ଟିର ମେମ୍ବରମାନଙ୍କୁ ପାଖାପାଖି 5ଟା ସୁଦ୍ଧା ପୁରା ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ, ରାତି 4ଟାରୁ ଉଠିବାକୁ ପଡ଼ିବ। ତେଣୁ ସେ ଅନୁସାରେ ତା ପୂର୍ବଦିନ ଅତି କମ୍ରେ ଦିନ 12ଟା ସୁଦ୍ଧା ସମସ୍ତେ ପୋଲିଂ ବୁଥରେ ପହଞ୍ଚିବା କଥା, କିନ୍ତୁ ତା ସମ୍ଭବ ହେଇନଥିଲା। ବେସିକାଲି ଆମେ ଯଦି ଟିକେ ଯାଜପୁର ଜିଲ୍ଲାର ଉଦାହରଣ ନେବା, ଆମେ ଜଣେ ପୋଲିଂ କର୍ମଚାରୀ ହିସାବରେ ଅନୁଭବରୁ କହୁଛୁ, ଅନେକ ବୁଥ୍ ମଧ୍ୟ ସନ୍ଧ୍ୟା 4ଟା, 5ଟା, 6ଟାରେ ମଧ୍ୟ ଲୋକ ପହଞ୍ଚିଛନ୍ତି। ତେବେ ଯାହା ବି ହଉ, ତା ଭିତରେ ବି ପୂର୍ବ ଆଗରୁ ଯେମିତି ଗୋଟେ ଗୋଟେ ଟ୍ରକ୍ରେ 4ଟା 5ଟା ପାର୍ଟି ଯାଉଥିଲେ, ସେ ଅବସ୍ଥା ନାହିଁ। ସିଙ୍ଗଲ ଗାଡ଼ିର ବ୍ୟବସ୍ଥା ହେଇଛି, ବସ୍ର ବ୍ୟବସ୍ଥା ହେଇଛି, କମ୍ପ୍ଲିଟଲି ଛାତ ଥିବା ଭଳିଆ ଗାଡ଼ି ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ସମସ୍ତେ ସଠିକ୍ ସମୟରେ ପହଞ୍ଚି ପାରିଥିଲେ। ତେବେ ଇଏ ତ ଗଲା ଆମର ପଜିଟିଭ୍ ପାର୍ଟ। ମୁଁ ଯେଉଁଥିପାଇଁ ଏ ଭିଡ଼ିଓଟିକୁ ଆପଣମାନଙ୍କୁ ଆଜି ଶୁଣାଇବାକୁ ଚେଷ୍ଟା କରୁଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି କିଛି ଜିନିଷ କମି ରହିଯାଉଛି। ସେଇ ଜିନିଷ ଯଦି ଠିକ୍ ହୁଅନ୍ତା, ଗଣତନ୍ତ୍ରର ଏ ମହାପର୍ବ ଆହୁରି ଉପଭୋଗ୍ୟ ହୁଅନ୍ତା। ସେଥିରେ ସର୍ବପ୍ରଥମେ ମୁଁ କହିବାକୁ ଚାହେଁ ଯେ ପାଗର ପ୍ରତିକୂଳତା। ଆପଣମାନେ ଦେଖିବେ, ସରକାର ବାରମ୍ବାର ସମୀକ୍ଷା କରୁଛନ୍ତି। ଆଜି ମଧ୍ୟ କେନ୍ଦ୍ର ସରକାର ସମୀକ୍ଷା କରିଛନ୍ତି କିଭଳି ଅଂଶୁଘାତରୁ ସୁରକ୍ଷିତ ରଖିବା ପାଇଁ। ରାଜ୍ୟ ସରକାର ମଧ୍ୟ କରୁଛନ୍ତି, ସେଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଛି। ସରକାର ବାରମ୍ବାର କହୁଛନ୍ତି 10ଟା ପରେ, 11ଟା ପରେ କାମ ନଥିଲେ ବାହାରକୁ ଯାଅ ନାହିଁ। କିନ୍ତୁ ସେହି ସମୟରେ 42 ଦିନ ଧରିକି ପ୍ରଚଣ୍ଡ ଗ୍ରୀଷ୍ମ, ଏପ୍ରିଲ 19ରୁ June 1, peak of the summer, ସମରର ସବୁଠାରୁ ପିକ୍ ସାରା ଭାରତବର୍ଷରେ, ସେହି ସମୟରେ ନିର୍ବାଚନ ହେଲା। ଆମେ ନିଶ୍ଚିତ ଭାବରେ ଆଶା କରିବୁ, 2029 ବେଳକୁ ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଆସେ, ତାହେଲେ ଅନ୍ତତଃ ପକ୍ଷେ ସମରର ଏକ୍ସଟ୍ରିମଲି ହଟ୍ଟା ହିଟ୍ଟାକୁ ଆଭଏଡ଼ କରିବାକୁ ଯାଇ ମିନିମମ୍ ତା ପୂର୍ବରୁ ଏଣ୍ଡ ଅଫ୍ ଡିସେମ୍ବର ବା ଏଣ୍ଡ ଅଫ୍ ଜାନୁଆରୀ କି ଫେବୃଆରୀ, maximum by the end of February ଯଦି ନିର୍ବାଚନ କରାଯାଏ ବା ମାର୍ଚ୍ଚ ଭିତରେ ନିର୍ବାଚନ କରାଯାଏ, ତାହେଲେ ପାଗ ହୁଏତ ଅନେକ ସହିବ। କାରଣ ଏଇ ପାଗର ସବୁଠୁ ଅଧିକ କଷ୍ଟ ସାମ୍ନା କରିବାକୁ ପଡ଼ୁଛି ପୋଲିଂ ବ୍ୟବସ୍ଥା ଭିତରେ ନିୟୋଜିତ କର୍ମଚାରୀମାନେ। କାରଣ ସେମାନଙ୍କ ପାଖରେ କହିବାର କିଛି ବାଟ ନାହିଁ। କଷ୍ଟଟା ସେମାନେ ଅନୁଭବ କରୁଛନ୍ତି, ଆମେ ନିଜେ ଅନୁଭବ କରିଛୁ। ତେବେ ଇଏ ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ, ଯେଉଁଟାକି ଆମେ ଦେଖିଛୁ କାଲି କ'ଣ ପୁରା 7 ରାଉଣ୍ଡରେ ଦେଶର ସବୁ ଜାଗାରେ ସେ ସମାନ ଅବସ୍ଥା ହେଇଛି। ବହୁ କଷ୍ଟ ସ୍ୱୀକାର କରିକି ସରକାରୀ କର୍ମଚାରୀମାନେ ପାଗର ପ୍ରତିକୂଳତା ଭିତରେ ଜୀବନକୁ ବାଜି ଲଗେଇକି ସେମାନେ ଯାଇଛନ୍ତି। ବାକି ରହିଲା ହେଉଛି, ଯଦି ଗୋଟେ ନିର୍ବାଚନ ଆଗରୁ ଥିଲା ପୁଲ୍ ବିଫୋର୍ ଟୁ, ନିର୍ବାଚନ ମତଦାନର 2 ଦିନ ପୂର୍ବରୁ ପୋଲିଂ ପାର୍ଟି ଯାଉଥିଲା। ଆଜି ଏବେ ଯେହେତୁ ଗୋଟିଏ ଦିନ ପୂର୍ବରୁ ଅନେକ ଜାଗାରେ ଯାଉଛନ୍ତି, ନିର୍ଦ୍ଦିଷ୍ଟ ସମୟ ଭିତରେ ମିନିମମ୍ 12-15 ଘଣ୍ଟା। କାରଣ ରାତି 4ଟାରୁ ଉଠି ଯଦି ପୋଲିଂ ପର୍ସନାଲ ପ୍ରସ୍ତୁତ ରହିବେ ଭୋଟ ପାଇଁ, ତାହେଲେ ରାତି 4ରୁ ତା ପୂର୍ବଦିନ ଯଦି ଦିନ 12ଟାରୁ 1 ଭିତରେ ନ ପହଞ୍ଚନ୍ତି, ତାଙ୍କ ହାତରେ 12-14 ଘଣ୍ଟା ନ ରହିଲେ ସେମାନେ ଖାଇବା, ନୂଆ ଜାଗାରେ ଆଡ଼ଜଷ୍ଟ କରିବା, କାଗଜପତ୍ର କରିବା, ନିଜକୁ ପ୍ରସ୍ତୁତ ରଖିବା, ଏଭ୍ରିଥିଙ୍ଗ, ସବୁ ଜିନିଷକୁ କରିବା ବଡ଼ କଷ୍ଟଦାୟକ। ତାପରେ ସବୁଠୁ ବଡ଼ ଜିନିଷ ଏଥରକ ଦେଖିବାକୁ ମିଳିଥିଲା ଯେ ଏଥରକ ନିର୍ବାଚନରେ ଓଡ଼ିଶା ଭଳି ରାଜ୍ୟରେ ଆମେ ଯଦି ଯାଜପୁର ଜିଲ୍ଲାର ଏକ୍ଜାମ୍ପଲ୍ ନିଅନ୍ତି, ତାହେଲେ ପାଖାପାଖି 1/3, 3 ଭାଗରୁ 1 ଭାଗ ମହିଳା କର୍ମଚାରୀ ନିଯୁକ୍ତି ହେଇଥିଲେ, ଯାହାକି ସେମାନଙ୍କ ପାଇଁ ବୋଧହୁଏ ତାଙ୍କ ଚାକିରି ଜୀବନକାଳ ଭିତରେ ପ୍ରଥମ।
ଏମିତିକି କିଛି ମହିଳା କର୍ମଚାରୀଙ୍କର ମାସେ, 2 ମାସ, 6 ମାସ ମଧ୍ୟ ରିଟାୟାରମେଣ୍ଟ ଅଛି, ତାଙ୍କୁ ମଧ୍ୟ ଡ୍ୟୁଟିରେ ପକାଯାଇଛି। ତ ମହିଳା ପୁରୁଷ ସମାନ କଥା ଯେତେବେଳେ ଉଠୁଛି, ସେମାନଙ୍କର ଏଇ କାର୍ଯ୍ୟକ୍ରମରେ ଭାଗିଦାରୀ ହେବାଟା ଭଲ, ଇଏ ଗୋଟେ ଭଲ ସଂକେତ। ମହିଳା ସଶକ୍ତିକରଣ କଥା ଆମେ କହୁଛୁ, ଭାଗିଦାରୀ କଥା କହୁଛୁ। କିନ୍ତୁ ମୋର ଗୋଟେ ଅନୁଭବରୁ ଯାହା ମୁଁ ଦେଖିଲି ଯେ ଅନେକ ଜାଗାରେ ପିଙ୍କ ବୁଥ୍ କରାଯାଇଥିଲା, ସମସ୍ତ କର୍ମଚାରୀ ହେଉଛନ୍ତି ମହିଳା, ଆଉ ସବୁ ମହିଳା ଯାକ ହେଉଛନ୍ତି ପ୍ରଥମ ଥର ପାଇଁ ମତଦାନରେ ସାମିଲ ହେଇଛନ୍ତି। ତେଣୁ ଏଭଳି ଜାଗାରେ ଯେଉଁ ମହିଳା କର୍ମଚାରୀମାନଙ୍କୁ ନିୟୋଜିତ କରାଗଲା, ସେମାନଙ୍କ ସହିତ କିଛି ଅଭିଜ୍ଞ ପୁରୁଷ କିମ୍ବା ମହିଳା କର୍ମଚାରୀକୁ ଦେବାର ଥିଲା, ଯାହା କରାଯାଇନି। ଏବଂ ତାର ପରିଣାମ ସ୍ୱରୂପ ଗତକାଲି ମଧ୍ୟ ଯାଜପୁର ଜିଲ୍ଲାରେ ଗୋଟେ ବୁଥରେ ନିର୍ବାଚନ ସରିବାର ଦେଢ଼ ଘଣ୍ଟା ପୂର୍ବରୁ ସେ ମହିଳା କର୍ମଚାରୀ ଜଣକ ବାହାରର ଟିକେ ହୋ ହଲ୍ଲାକୁ ଦେଖିକି ବାଧିକି ସୁଇଚ୍ ଅଫ୍ କରିଦେଲେ, ଯାହାଫଳରେ ଆହୁରି କିଛି ଲୋକ ଭୋଟଦାନରୁ ବଞ୍ଚିତ ହେଲେ। ତେଣୁ ଅନୁଭବଟା ସବୁ ଜାଗାରେ ଦରକାର, ସେ ମହିଳା ହେଉ କି ପୁରୁଷ ହେଉ। ଅନ୍ତତଃ ପକ୍ଷେ ମହିଳାମାନଙ୍କୁ ଯଦି ଡ୍ୟୁଟି ଦିଆଗଲା, ତାହେଲେ ସେ ଗ୍ରୁପରେ କିଛି ଅଭିଜ୍ଞ ପୁରୁଷମାନଙ୍କୁ ମଧ୍ୟ ଦେବାର ଆବଶ୍ୟକତା। ଅନେକ ସମୟରେ ଦେଖାଯାଏ ଏଇ ପୁରୁଷ ମହିଳାମାନଙ୍କ ଭିତରେ ଯେଉଁ ମହିଳାମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଗଲା, ସେମାନେ ଯେଉଁ ସ୍କୁଲରେ ଯାଇକି ପହଞ୍ଚିଲେ, ସେଠି ସେମାନଙ୍କର ରହିବା ପାଇଁ, ଶୌଚ ହେବା ପାଇଁ, ଗାଧୁଆ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି କି ନାହିଁ? ମୋର ଯାହା ବ୍ୟକ୍ତିଗତ ଅନୁଭବ, ସେ ବ୍ୟବସ୍ଥା ନାହିଁ। ଆମେ ଗତକାଲି ଦେଖିଛୁ ମହିଳାମାନେ ଯେଉଁମାନେ କେବେ ବି ଅନୁଭବ ନାହିଁ ବାହାରେ ଯାଇକି ଏଭଳି ଅବସ୍ଥା ରହିବା, ଆଉ ନିର୍ବାଚନ ଭଳିଆ ଗୋଟେ ସେନ୍ସିଟିଭ୍ କାମରେ ସେମାନେ ନିୟୋଜିତ କରାଯାଇଥିଲା, ଅଥଚ ବାଥରୁମ୍ ନାହିଁ, ଲାଟ୍ରିନ୍ ନାହିଁ, ଶୋଇବାର ବ୍ୟବସ୍ଥା ନାହିଁ, ସେଇଭଳି ଜାଗାରେ କେଉଁଠି ଫ୍ୟାନ୍ ଚାଲୁନି, କେଉଁଠି ଲାଇନ୍ ନାହିଁ, ତା ଭିତରେ ସେମାନଙ୍କୁ କରାଯାଇଛି। ଅନ୍ତତଃ ପକ୍ଷେ ଏଥିପ୍ରତି ଆମକୁ ଆଗକୁ ସତର୍କ ହେବାକୁ ପଡ଼ିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ନିର୍ବାଚନ ସନ୍ଧ୍ୟା ସକାଳ 7ରୁ ସନ୍ଧ୍ୟା 5 କିମ୍ବା 6 ପର୍ଯ୍ୟନ୍ତ ଚାଲୁଥିଲା, ପାଖାପାଖି 12 ଘଣ୍ଟା, 11 ଘଣ୍ଟା, 12 ଘଣ୍ଟା। ତେଣୁ ସକାଳ 7ଟାରୁ ନିର୍ବାଚନ ମତଦାନ ହେବ, 5:30ରୁ ମକପୋଲ୍ ହେବ। ଇଏ ସରକାରଙ୍କ ପୁରା କଡ଼ା ନିର୍ଦ୍ଦେଶ, କୌଣସି ପରିସ୍ଥିତିରେ ମକପୋଲ୍ ଆଭଏଡ଼ କରିହେବନି। 5:30ରେ ଯଦି ମକପୋଲ୍ ହେବ, ତାହେଲେ 5ଟା ସୁଦ୍ଧା ପୋଲିଂ ପର୍ସନାଲ ପ୍ରସ୍ତୁତ ରହିବାକୁ ପଡ଼ିବ। 5ଟା ସୁଦ୍ଧା ପ୍ରସ୍ତୁତ ହେବାକୁ ହେଲେ 4ଟାରୁ ରାତିରୁ ଉଠିବାକୁ ପଡ଼ିବ। ତ ରାତି 4ଟାରୁ ଉଠି ସନ୍ଧ୍ୟା 6ଟା, ଇଏ ପାଖାପାଖି 14 ଘଣ୍ଟା ଗୋଟିଏ ଲୋକ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବସିବ, କେବଳ ପରିସ୍ରାକୁ ଯିବାକୁ ଛାଡ଼ିଦେଲେ ବା ପାଣି ପିଇବାକୁ ଛାଡ଼ିଦେଲେ। ମୋର ଏଠି ପ୍ରଶ୍ନ ହେଉଛି, ଜଣେ ମଧ୍ୟାହ୍ନ ଭୋଜନ କରିବ କେତେବେଳେ? ତା ପୂର୍ବଦିନ ଯେଉଁ ପ୍ରକାର ମାନସିକତା ନେଇକି ସେ ପୋଲିଂ ବୁଥକୁ ଆସିଛି, ରାତି ତମାମ କଷ୍ଟ ଭିତରେ ସେ ଶୋଇଛି, କାମ କରିଛି, ଏବଂ ଭୋର 4ଟାରୁ ଉଠି ପୁଣି ସନ୍ଧ୍ୟା 6ଟା, 14 ଘଣ୍ଟା ଧରିକି ଜଣେ ଗୋଟେ ଜାଗାରେ ବସିବ, ଅଖିଆ ପିଆ କେମିତି? ସେଥିପାଇଁ ମଧ୍ୟାହ୍ନ ଭୋଜନର ନିହାତି ଆବଶ୍ୟକତା। ଯଦିଓ ଏବେ ସମସ୍ତ ପୋଲିଂ ବୁଥରେ ବିଏଲ୍ଓ ମାନଙ୍କ ଦ୍ୱାରା ଖାଦ୍ୟର ବ୍ୟବସ୍ଥା କରାଯାଇପାରିଥିଲା, କିନ୍ତୁ ଅନେକ ଜାଗାରେ ପୋଲିଂ ପର୍ସନେଲ ମାନେ ବୁଥ୍ ଛାଡ଼ିକି ଯାଇକି ଖାଇବାକୁ ସମୟ ପାଇଲେନି, ସମ୍ପୂର୍ଣ୍ଣ 14 ଘଣ୍ଟା ଉପବାସରେ ରହିଲେ, ପ୍ରଚଣ୍ଡ ଗରମ, ଆଉ ତାରି ଭିତରେ ଏଇ ଯେଉଁ ଜିନିଷ। ତ ଇଏ ସବୁ ଭିତରେ ମନ ଭିତରେ ପ୍ରଶ୍ନ ଆସୁଛି, ଆମକୁ କେଉଁଠି ନା କେଉଁଠି ଆଉ କିଛିଟା ସଂସ୍କାର ଆବଶ୍ୟକତା ଅଛି। ତେଣୁ ଇଏ ଯଦି ନହେବ, ତାହେଲେ ଦେଖାଯିବ ଇଏ ଗୋଟେ ଆମକୁ ବହୁତ କଷ୍ଟ ହେବ। ତେଣୁ ମଧ୍ୟାହ୍ନ ଭୋଜନ ପାଇଁ ଗୋଟେ ସମୟ ନିହାତି ଆବଶ୍ୟକ ଅଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଭୋଟରର ସଚେତନତା। ଭୋଟରଙ୍କର ସଚେତନତା, ଆପଣ ଦେଖିବେ ଅନେକ ଭୋଟର ଆସୁଛନ୍ତି, ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି, କିନ୍ତୁ ଦେଖାଯାଉଛି ସେମାନେ ଯେତେବେଳେ ପୋଲିଂ ବୁଥ୍ ଭିତରକୁ ଯାଉଛନ୍ତି, ସେମାନେ କିନ୍ତୁ ଠିକ୍ ଭାବରେ ମତଦାନ କରିପାରୁନାହାନ୍ତି। ସେମାନେ ଚିହ୍ନ ସହିତ ସମ୍ପୃକ୍ତ ନାହାନ୍ତି। ସେମାନେ କେଉଁ ଜାଗାରେ ସେମାନଙ୍କର ବଟନ୍ ଚିପିବେ ତା ଜାଣିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଚିହ୍ନ ଉପରେ ମାରିବେ। କାରଣ ଆପଣ ଦେଖିବେ, ଯେତେବେଳେ ପୋଲିଂ ବୁଥ୍ ଭିତରେ ଗୋଟେ ଭିଭିପାଟ୍ ମେସିନ୍ ବାମ ପଟରେ ଅଛି, ଡାହାଣ ପଟରେ ବାଲାଟ ୟୁନିଟ୍ଟା ଅଛି। ବାଲାଟ ୟୁନିଟ୍ରେ ଲୋକର ନାଁ, ତାର ଫଟୋ, ତାର ଚିହ୍ନ ଏବଂ ସବା ଶେଷରେ ତାରି ନାଁ ସିଧାରେ ଗୋଟେ ବଟନ୍ ଅଛି, ନେଳିଆ ବଟନ୍। କିନ୍ତୁ ଅନେକ ଲୋକ ଆମେ ଦେଖିଛୁ, ଯାଇକି ପହଞ୍ଚିଲା ପରେ ଚିହ୍ନ ଉପରେ ହାତ ଆଙ୍ଗୁଠି ମାରୁଛନ୍ତି, ମୁଣ୍ଡ ଉପରେ ଆଙ୍ଗୁଠି ମାରୁଛନ୍ତି, କିନ୍ତୁ ସୁଇଚ୍ କେଉଁଟା ଜାଣିପାରୁନାହାନ୍ତି। ଆଉ ସେଥିପାଇଁ ସମସ୍ତ ରାଜନୈତିକ ଦଳ ଏବଂ ତାଙ୍କର ପ୍ରାର୍ଥୀମାନେ ଯେତେ ପରିଶ୍ରମ କରିକି ଭୋଟ ପାଇଁ କ୍ୟାମ୍ପେନ୍ କରୁଛନ୍ତି, ତା ଦେହରୁ ଅଳ୍ପ କିଛି ସମୟ ଯଦି ଗୋଟେ ଡେମୋ ବାଲାଟ ୟୁନିଟ୍ର ଯଦି ଧରି ଧରିକି ବୁଲନ୍ତେ, ଲୋକଙ୍କୁ ବୁଝାନ୍ତେ, ଆପଣମାନେ ବାଲାଟ ୟୁନିଟ୍କୁ ଗଲାବେଳେ, ବୁଥ୍ ଭିତରକୁ ଗଲାବେଳେ ଏମିତିଆ ମେସିନ୍ଟେ ଦେଖିବେ, ସେଠି ଏଇଭଳିଆ ଚିହ୍ନରେ ଏଇଠି ବିନ୍ଦୁ ଚିହ୍ନ ମାରିବେ, ତାହେଲେ ଦେଖାଯାନ୍ତା ଭୋଟ ମଧ୍ୟ ଅଧିକ ହୁଅନ୍ତା, ଠିକ୍ ଜାଗାରେ ଠିକ୍ ଭୋଟ ପହଞ୍ଚନ୍ତା ଏବଂ ସେଇ ଯେଉଁ ଲୋକମାନେ ଆମକୁ ଯେଉଁ ପୋଲିଂ ପର୍ସନାଲମାନଙ୍କୁ ଅଯଥା କଷ୍ଟ ଦେଉଛନ୍ତି, ସେ କଷ୍ଟ ମଧ୍ୟ ଦେବାକୁ ପଡ଼ନ୍ତା ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଯେଉଁମାନେ ପୋଲିଂ ପର୍ସନାଲ ଭିତରେ ଅଛୁ, ଆମକୁ ପାଖାପାଖି 20ରୁ 30% ଭୋଟରମାନଙ୍କୁ ବାରମ୍ବାର ବୁଝିବାକୁ ପଡ଼ୁଥିଲା। ଯେହେତୁ ଆମେ ବୁଥ୍ ଭିତରକୁ ଯାଇପାରିବୁ ନାହିଁ, କମ୍ପାର୍ଟମେଣ୍ଟ ଭିତରକୁ ଯାଇପାରିବୁ ନାହିଁ, ବାହାରେ ଥାଇକି ତାଙ୍କୁ ବୁଝିବାକୁ ପଡ଼ୁଥିଲା। ଜଣେ ଯେତେବେଳେ ଭିତରକୁ ଚାଲିଯାଇଛି ଏବଂ ତାଙ୍କୁ ଫୋର୍ଥ ପୋଲିଂ ଅଫିସର କମାଣ୍ଡ ଦେଇଦେଇଛି ଯେ ଆପଣ ଦିଅନ୍ତୁ ଭୋଟ, ସିଏ କିନ୍ତୁ ଯାଇକି ବାଲାଟ ୟୁନିଟ୍ ବୁଥ୍ ଭିତରେ ପଶିଲା ପରେ ଆଉ ଚିପିକି ମାରିପାରୁନାହାନ୍ତି। ତ ତା ଦ୍ୱାରା କ'ଣ ହେଉଛି, ଭୋଟ ଦାନର ପ୍ରକ୍ରିୟା ବ୍ୟାଘାତ ହେଉଥିଲା, କାରଣ ଗୋଟିଏ ଲୋକ ସେଇ ଭୋଟ ନଗଲା ପରେ ନେକ୍ସଟ ଭୋଟ ହେଇପାରିବନି। ଇଏ ହେଉଛି ପ୍ରାକ୍ଟିକାଲ ପ୍ରୋବ୍ଲେମ୍। ତେଣୁ ଏକକାଳୀନ ମଧ୍ୟ ୟା ବାଦ ଆଉ କିଛି ଲୋକଙ୍କର ମଧ୍ୟ ଟ୍ରେନିଂ ଅଭାବରୁ ବା ସଚେତନ ଅଭାବରୁ ପ୍ରଥମେ ଯେତେବେଳେ ସେମାନେ ଲୋକସଭା ଭୋଟ ଦେଉଥିଲେ, ଗୋଟେ ସୁଇଚ୍କୁ ଚିପି ଦେଲା ପରେ ପୁଣି ଏଗେନ୍ ଆଉ ଗୋଟେ ସୁଇଚ୍କୁ ଚିପି ହେଉଛନ୍ତି, କାରଣ ତାଙ୍କୁ ଶିଖା ହେଇଛି 2ଟା ଭୋଟ ଦେବ। ତ ସେମାନେ ଜାଣନ୍ତିନି ଯେ ଆଉ ଗୋଟେ କମ୍ପାର୍ଟମେଣ୍ଟକୁ ମଧ୍ୟ ଯାଇକି ଦେବାକୁ ପଡ଼ିବ। ଇଏ ହେଉଛି ଗୋଟେ ସବୁଠୁ ସମସ୍ୟା। ତେଣୁ ଭୋଟରମାନଙ୍କୁ ଯେଉଁ ସଚେତନତା କରାଯିବା କଥା, ସେଭଳି ସଚେତନତାର ଅଭାବ ରହିଛି। କୌଣସି ମତେ ଦେଇପାରିବେନି, ବୟସ ଅଧିକ ହେଇଗଲାଣି, ହାତ ଥରୁଛି, ଗୋଡ଼ ଥରୁଛି, ଦେଖାଯାଉନି, କାନକୁ ଶୁଭୁନି। ଅନ୍ତତଃ ପକ୍ଷେ ସେମାନଙ୍କୁ ପ୍ରାର୍ଥୀମାନେ ସଚେତନ କରିବା କଥା ଯେ ସେମାନେ ଜଣେ କମ୍ପାନୀ ନେଇକି ଆସିବେ, ବିଲୋ 18 ନାବାଳକ ହେଇଥିବ, ତାଙ୍କର ଯାହା ଉପରେ ବିଶ୍ୱାସ ଥିବ, ଯିଏ ତାଙ୍କ ଭୋଟକୁ ଠିକ୍ ଜାଗାରେ ଦେଉଛି, ତାକୁ ସାଙ୍ଗରେ ନେଇକି ଆସନ୍ତୁ, ହୁଏତ ଆମକୁ ଆଉ କରିବାକୁ ପଡ଼ନ୍ତା ନାହିଁ। ଆହୁରି ଅନେକ ଜାଗାରେ ଆମେ ଦେଖିଛୁ ଲୋକମାନେ ସେମାନଙ୍କର ଭୋଟ ଦେବାକୁ ଆସୁଛନ୍ତି, ଅଥଚ ସାଙ୍ଗରେ ପରିଚୟ ପତ୍ର ଆଣୁନାହାନ୍ତି। ମୋବାଇଲ ଭିତରେ ଅଛି ବୋଲି ଭାବିକି ମୋବାଇଲଟାକୁ ଆଣିକି ଆସୁଛନ୍ତି। ମୋବାଇଲରେ ଯେହେତୁ ପ୍ରତିବନ୍ଧକ ଥିଲା, ତେଣୁ ସେମାନଙ୍କୁ କୌଣସି ଡକୁମେଣ୍ଟ ଦେଖେଇବାରେ କଷ୍ଟ ହେଲା। ଇଏ ମଧ୍ୟ ଗୋଟେ ବଡ଼ ସମସ୍ୟା। ଏଥିପ୍ରତି ମଧ୍ୟ ଆମକୁ ଭୋଟର ସଚେତନତା, ଯେଉଁଟାକି ଭୋଟର୍ସ ଆୱାରନେସ୍ର ବହୁତ ଅଭାବ ଅଛି, ଏଇ ଅଭାବ ଜିନିଷଟାକୁ ମଧ୍ୟ ନଜର ଦେବାକୁ ପଡ଼ିବ। ସଭା ଶେଷରେ ଆଉ ଗୋଟିଏ କଥା କହିବାକୁ ଚାହେଁ, ଯେଉଁମାନେ ନିଜ ଜୀବନକୁ ଏବଂ ସ୍ୱାସ୍ଥ୍ୟକୁ ବାଜି ଲଗେଇକି 2 ଦିନ ଧରିକି ଖରାରେ, ପ୍ରଚଣ୍ଡ ଗ୍ରୀଷ୍ମରେ ଏଭଳି ମତଦାନରେ ସାମିଲ ହେଇଛନ୍ତି ଯେଉଁ କର୍ମଚାରୀମାନେ, ସେମାନେ ତ ସବୁଠାରୁ ଧନ୍ୟବାଦର ପାତ୍ର। କିନ୍ତୁ ସେମାନଙ୍କୁ ଯେଉଁ ପାରିଶ୍ରମିକ ଦିଆଯାଉଛି, ସେ ମଧ୍ୟ ଅତି ଅତି କମ୍ ରହୁଛି। ତାର ମଧ୍ୟ ଗୋଟେ ମଡ଼ିଫିକେସନ୍ ଆବଶ୍ୟକତା ଅଛି। ଏଇ ସବୁ କଥା କହିବାର ମୂଳ ଉଦ୍ଦେଶ୍ୟ ହେଉଛି, ନିର୍ବାଚନକୁ ନେଇକି ଆମେ ଅନେକ ତୁମ୍ବି ତୋଫାନ କରୁଛେ, ଅନେକ ଚର୍ଚ୍ଚା କରୁଛେ, ଅନେକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରୁଛେ, ଭୋଟ କେମିତି ବଢ଼ିବ କହୁଛେ, ମତଦାନ କାହିଁକି କମିଲା ତାକୁ ନେଇକି ଚର୍ଚ୍ଚା ବିଚାର ବିମର୍ଶ କରୁଛେ। କିନ୍ତୁ ପ୍ରାକ୍ଟିକାଲ ଜିନିଷ କ'ଣ ସେ କଥା ଅନେକଙ୍କୁ ଜଣା ନାହିଁ। ଆଜ୍ ଏ ପୋଲିଂ ପର୍ସନାଲ ଯେହେତୁ ଅନୁଭବରୁ ଆମେ କହୁଛୁ, ଦୀର୍ଘ 25 ବର୍ଷ ଧରିକି ଆମେ ନିର୍ବାଚନରେ ବିଭିନ୍ନ ସମୟରେ ଆମେ ଅନୁଭବ ହାତେଇଛୁ, ତାକୁ ନେଇକି କହୁଛୁ, ଏ ଜିନିଷ ସରକାରଙ୍କ ପାଇଁ, ନିର୍ବାଚନ କମିଶନ ପାଇଁ, ଆମ ଭୋଟରଙ୍କ ପାଇଁ, ଆମ ରାଜନେତାଙ୍କ ପାଇଁ, ଆମ ରାଜନୈତିକ ନେତୃତ୍ୱଙ୍କ ପାଇଁ, ମାସାଧିକ କାଳ ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ ସେମାନଙ୍କ ପାଇଁ। ସଭା ଶେଷରେ ଏତିକି କଥା କହିବାକୁ ଚାହେଁ, ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱ ଦେବେ, ଧ୍ୟାନ ଦେବେ। ଆଶା ଏ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚେଇବେ। ଆପଣମାନଙ୍କର ଆଶାକୁ, ବିଶ୍ୱାସକୁ, ଭରସାକୁ ସମ୍ମାନ ଦେଇ ଆମେ ଆଶା କରିବୁ, ଆସନ୍ତା 4ରେ ଯେଉଁ ଫଳାଫଳ ଆସୁଛି, ଦେଶର ବୃହତ ଗଣତନ୍ତ୍ରର ଯେଉଁ ପରିବର୍ତ୍ତନ ହେବ, ଆମେ ସମସ୍ତେ ତାକୁ ସମ୍ମାନ ସହିତ ସ୍ୱୀକାର କରିବା, ସ୍ୱାଗତ କରିବା, ହିଂସାଠାରୁ ଦୂରରେ ରହିବା। ନିର୍ବାଚନରେ ହାରଜିତ ଏକ ପ୍ରକ୍ରିୟା। ଆଜି ଯିଏ ହାରିଛି କାଲି ସେ ଜିତିବ, ଆଜି ଜିତିଛି କାଲି ସେ ହାରିବ। କିନ୍ତୁ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଆମ ସମସ୍ତଙ୍କୁ ଯଥା ସମ୍ଭବ ଏହିସବୁ ଦିଗ ପ୍ରତି ସଚେତନ ହେବାକୁ ପଡ଼ିବ। ଆଜିର କାର୍ଯ୍ୟକ୍ରମ ରଖୁଛି। ପୁଣି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ଆଣିବି ଆସନ୍ତା ସପ୍ତାହରେ। ସେ ଯାଉଛି, ନମସ୍କାର।